ସନାତନ ଧର୍ମ ଅନ୍ନର ଛତର ଦେବେ ପରା ପରିଜନେ, ଟାହି ଟାପରା ଯେ ଗୋଳ ଯେ କରିବେ ଶ୍ରୀମନ୍ଦିର ଆଣ୍ଟ ଘେନେ। ଯେତେବେଳେ ମରୁ ମହାରାଗ ହେବ, ବାହାର ଦେଶରେ ସବୁ ପ୍ରଭାବ ପଡ଼ିବ, ଜଳ ସଙ୍କଟ ଦେଖାଯିବ, ଖାଦ୍ୟ ସଙ୍କଟ ଦେଖାଯିବ। ସେତିକି ନୁହଁ, ପ୍ରାଣତନ୍ତୁ ବି କ୍ଷୀଣ ହେଇଯିବ, ଉପଯୁକ୍ତ ଅମ୍ଳଜାନ ଆଉ ପାଇବେନି। ଆପଣ ଦେଖିବେ, ଧନିଆ ପାହାଡ଼େ ରହିଅଛି ପରା ଗୁପତ ଧନ ସମ୍ପଦ, ସେଠାରେ ଆମ୍ଭର ପରିଚାଳ ହେବେ ଗୁପତେ ହୋଇବ ତଟ।
ନଷ୍ଟ୍ରାଡାମସ୍କର ଭବିଷ୍ୟବାଣୀ କହୁଛି 2022 ଅନେକ କିଛି ଦେଶମାନଙ୍କ ପାଇଁ ଭଲ ନାହିଁ, ଆଉ 2023ରେ ସେ କହୁଛନ୍ତି 7 ମାସ ଧରି ଯୁଦ୍ଧ ଚାଲିବ।
ଅନ୍ନ ସଙ୍କଟ ତାଙ୍କୁ ଦେଖାଯିବ, ଆଉ ଶାନ୍ତି ପାଇବେନି। ଭାରତକୁ ସବୁ ଲମ୍ବା ଧାଡ଼ି ଦେବେ। ଏ ସମୟ ଆସୁ, କଳିର ତମ ଗୁଣ ଜାଣି ଲୀଳା କରିବେ ବେଣୁ ପାଣି, ସେଠାରେ ମହରଗ କାଳ ଦେଶ ବିଦେଶୁ ହେବ ଝଡ଼। ଭାରତୀୟ ସଂସ୍କୃତି ଏମିତି ଗୋଟେ ସଂସ୍କୃତି, ମଣିଷ ଆମେ ବଞ୍ଚିବା ମାନେ ଜୀବନ ନିର୍ବାହ କରୁଛେ ଖାଦ୍ୟ ପାଇଁ ନୁହଁ, ବଞ୍ଚିବା ପାଇଁ ନୁହେଁ। ଆମେ କ'ଣ ପାଇଁ ନିର୍ବାହ କରୁଛେ? ଅନ୍ୟ ଦେଶ ରାଷ୍ଟ୍ରମାନେ ବଞ୍ଚିବା ପାଇଁ ଜନ୍ମ ହୋଇଛନ୍ତି, ଆମେ କ'ଣ ବଞ୍ଚିବା ପାଇଁ ଜନ୍ମ ହେଇଛେ?
ନାଇଁ।
ଆମେ ବଞ୍ଚିବା ପାଇଁ ଜନ୍ମ ହେଇନେ। ଆମେ ପ୍ରଭୁଙ୍କ ନାମ କରିବା, ଖାଦ୍ୟ ଆମେ ପୋଷଣ କରିବା, ଖାଦ୍ୟ ଖାଇବା। ଆମେ କ'ଣ ପାଇଁ ହେଇଛେ ନା ଜୀବନ ଧାରଣ ପାଇଁ। ପ୍ରଭୁ ଯେତିକି ଦେଲେ ସନ୍ତୁଷ୍ଟ।
ଆଚ୍ଛା ଆଚ୍ଛା।
ଅନେକ ଲୋକ ଦେଖିବେ ଖାଲି ଖାଇବାରେ ଖାଇବାରେ ବ୍ୟସ୍ତ ସମସ୍ତେ, କିନ୍ତୁ ଭାରତୀୟ ସଂସ୍କୃତିରେ କେହି ଏତେ ଖାଇବା ବ୍ୟସ୍ତ ହୁଅନ୍ତିନି, ଯେତିକି ପ୍ରଭୁ ଦେଲେ। ତେଣୁ ଆମର ଶାଗ ପଖାଳ ଖାଇକି ଲୋକ ମଧ୍ୟ ଶାନ୍ତିରେ ରହିପାରିବେ।
କାରଣ ସନାତନ ଧର୍ମକୁ ସେଥିପାଇଁ କୁହାଯାଇଛି, ଜୀବନ ବଞ୍ଚିବାର ପଦ୍ଧତି ହିଁ ସନାତନ ଧର୍ମ।
ସନାତନ ଧର୍ମ। ତେଣୁ ଏଠି ମଧ୍ୟ ଭାରତରେ ଯେତିକି ଖାଦ୍ୟ ସଙ୍କଟ ପଡ଼ିବ, ଏ ଖାଦ୍ୟ ପୁଣି ମହାପୁରୁଷ ଲେଖିଛନ୍ତି, ଏ ଭାରତ ପାଖକୁ ସମସ୍ତେ ଆସିବେ, ପୁଣି ଭାରତ ଖାଦ୍ୟ ସମସ୍ତଙ୍କୁ ଯୋଗାଇବ। ଆଉ ଗୋଟିଏ ଗ୍ରନ୍ଥ ଲେଖିଛନ୍ତି ବଳରାମ ଦାସ, ଟୀକା କୋଇଲି ଗ୍ରନ୍ଥ ଲେଖିଛନ୍ତି, ସନାତନ ଧର୍ମ ଅନ୍ନର ଛତର ଦେବେ ପରା ପରିଜନେ, ଟାହି ଟାପରା ଯେ ଗୋଳ ଯେ କରିବେ ଶ୍ରୀମନ୍ଦିର ଆଣ୍ଟ ଘେନେ। ମହାପୁରୁଷ ବଳରାମ ଦାସ ଟୀକା କୋଇଲିରେ କହିଲେ, ସନାତନ ଧର୍ମକୁ ଯିଏ ଧାରଣ କରିବ, ଯେଉଁ ଜମ୍ବୁଦ୍ୱୀପ ଭାରତ, ଭାରତୀୟ ଲୋକମାନଙ୍କ ପାଖରେ ଗୁପ୍ତରେ ସବୁ ଧନ ଗଚ୍ଛିତ ହେଇକି ଅଛି। ସେ କେଉଁଠି ଗଚ୍ଛିତ ହେଇକି ଅଛି? ଟୀକା ମଡ଼ାଣ ଗ୍ରନ୍ଥରେ କହିଲେ ଧନିଆ ପାହାଡ଼େ ରହିଅଛି ପରା ଗୁପତ ଧନ ସମ୍ପଦ, ସେଠାରେ ଆମ୍ଭର ପରିଚାଳ ହେବେ ଗୁପତେ ହୋଇବ ତଟ। ଧନିଆ ପାହାଡ଼ ଗୋଟେ ଅଛି ଅମରାବତୀ ପାଖରେ, ଆପଣ ଦେଖିବେ, ଛତିଆ ଅମରାବତୀ, ସେଠି କିଛି ଧନ ରହିଛି।
ହଁ ହଁ, କଲେଜ ପଛପଟକୁ ଅଛି ନା?
ପଛପଟେ ଅଛି। ଆପଣ ଦେଖନ୍ତୁ, ଧନିଆ ପାହାଡ଼ ଅମରାବତୀ କଟକ। ଅମରାବତୀ କଟକ ମୁଁ ଆପଣଙ୍କୁ ଆଉ କେତେଟା ଏପିସୋଡ଼ରେ କୁହାଯାଇଛି, 10ଟା କଟକ ବିଷୟରେ କୁହାଯାଇଛି। କିନ୍ତୁ ଗୋଟିଏ କାବେରୀ ନଦୀ କୂଳରେ ମଧ୍ୟ ଅମର କଟକ ଅଛି। ଏଠି ଯେମିତି ଅମରାବତୀ କଟକ ଅଛି, ନର୍ମଦା ନଦୀ କୂଳ, କାବେରୀ ନଦୀ କୂଳରେ ଗୋଟେ ଅମର କଟକ ମଧ୍ୟ ଅଛି। ସେ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଦ୍ୱିତୀୟ କଟକ ଲୀଳା ଚହଟିବ ଅଧି ଅହି କୂଳ ନାମ, ଉତ୍କଳ ମଣ୍ଡଳେ ସାର ବାଛି ନେବ ଶୁଣ ବିନତା ନନ୍ଦନ। କହିଲେ ସେଇଟା କେଉଁଠି ନା ନର୍ମଦା ନଦୀ କାବେରୀ ନଦୀ କୂଳରେ ଗୋଟେ ଅମର ଭୂଇଁ ଅଛି, ଅମର କଟକ ଅଛି। ସେଠି ମଧ୍ୟ ଯୁଧିଷ୍ଠିର ରାଜା 9 ଲକ୍ଷ ସ୍ୱର୍ଣ୍ଣ ମାଢ଼ ରଖିଛନ୍ତି, ଯେଉଁଟା ରୁଷିଆ ବର୍ତ୍ତମାନ ତର୍ଜମା କରୁଛି। ସେଠି ଅମର କଟକରେ କିଛି ଧନ ଅଛି, ଯୁଧିଷ୍ଠିର ରଖିଛନ୍ତି, ଇନ୍ଦ୍ର ମଧ୍ୟ ରଖିଛନ୍ତି, ସେଇ ଧନ ମଧ୍ୟ ରଖିଛନ୍ତି କେଉଁଠି ନା ଆମର ଧନିଆ ପାହାଡ଼ ଯେଉଁଠି ଅଛି, କେଉଁଠି ନା ଆମର ଉତ୍କଳରେ। ଖାଦ୍ୟ ସମସ୍ୟା ଓଡ଼ିଶାରେ ସେତେ ଦେଖାଯିବ ନାହିଁ, ସେତେ ଖାଦ୍ୟ ସମସ୍ୟା ଭାରତରେ ଦେଖାଯିବ ନାହିଁ। ଯଦିଓ ଦେଖାଯିବ ସେତେ କ୍ଷତି ହେବ ନାହିଁ, କିନ୍ତୁ ବାହାର ଆସିପାରିବ।
ଆମେ ତାକୁ ପାର ହେଇକି ଆସିପାରିବା,
ଅନ୍ନ ସଙ୍କଟ ଦେଖାଯିବନି, କିନ୍ତୁ ବିଶ୍ୱର ସମସ୍ତଙ୍କ ପାଇଁ କ୍ଷତି ପହଞ୍ଚିବ। ମହାପୁରୁଷ କହୁଛନ୍ତି ମରୁ ମହାରାଗ କାଳ ଯେ ହୋଇବ ଦେଶ ବିଦେଶରେ ଜାଣ। ସେ କ'ଣ କହୁଛନ୍ତି? ଏ ଯେଉଁ ମରୁ ମହାରାଗ ହେବ ଦେଶ ବିଦେଶରେ ହେବ, କିନ୍ତୁ ଭାରତ କଥା ଲେଖିନାହାନ୍ତି। ମରୁ ମହାରାଗ କାଳ ଯେ ହୋଇବ ଦେଶ ବିଦେଶରେ ଜାଣ, ଜମ୍ବୁଦ୍ୱୀପ କ୍ଷେତ୍ରେ ଲୀଳା ଚହଟିବ ଶୁଣ ବିନତା ନନ୍ଦନ। ହେ ବିନତା ନନ୍ଦନ ଗରୁଡ଼, ଦେଶ ବିଦେଶରେ ଏ ଯେଉଁ ମରୁ ମହାରାଗ କାଳ ହେବ, କିନ୍ତୁ ଜମ୍ବୁଦ୍ୱୀପରେ ଏଗୁଡ଼ାକ କିଛି ପ୍ରଭାବ ପଡ଼ିବ ନାହିଁ।
ପ୍ରଭାବ କିଛି ପଡ଼ିବ
କ'ଣ ହେବ ନା ମେଳ ହୋଇ ପରା ସରବେ ଆସିବେ ସନାତନ ଧର୍ମ ମୂଳ, ସେଠାରେ ଆସିଣ ଗଙ୍ଗା ନଦୀ କୂଳେ କରିବେ ନିତ୍ୟ ମହେଳ। କହୁଛନ୍ତି ଗଙ୍ଗା ନଦୀ କୂଳ ଆମର ଗଙ୍ଗୋତ୍ରୀ ଯେଉଁ ଅଛନ୍ତି ହିମାଳୟ ପାଖରେ, ଅନେକ ନଣ୍ଡା ବାଜି ଆପଣ ଦେଖିବେ ଆଉ କିଛି ଦିନ ପରେ, ବର୍ଷେ ପରେ ସବୁ ବାବାଜୀ ମାନେ ଆସିକି ତପସ୍ୟା କରିବାକୁ ଆସିବେ। ଆମ ଓଡ଼ିଶା ଲୋକ ନୁହଁ କି ଭାରତୀୟ ଲୋକ ନୁହଁ, ବାହାର ଫରେନର ଆସିକି ସେଠି ତପସ୍ୟା କରିବେ।
ବାହାର ଲୋକ,
ଆଉ 2024 ମାର୍ଚ୍ଚ ଫେବୃଆରୀ ଆପଣ ଦେଖନ୍ତୁ ବର୍ଷ ପରେ କ'ଣ ହେଉଛି। ସେ କହିଛନ୍ତି ବିଦେଶରୁ ଲୋକ ଧାଡ଼ି କରିବେ କେଉଁଠି ନା ଜମ୍ବୁଦ୍ୱୀପକୁ।
ଯେତେବେଳେ ମରୁ ମହାରୋଗ ହେବ, ବାହାର ଦେଶରେ ସବୁ ପ୍ରଭାବ ପଡ଼ିବ।
ଆଚ୍ଛା, ଏଇଟା ଗୋଟେ ସଂକେତ ଦେଇଛନ୍ତି।
ସଂକେତ ଦେଇ ଚାଲିଲେ।
ଆଚ୍ଛା ଆଚ୍ଛା।
ଆଉ ଏତିକି ନୁହଁ, ଇଏ ଶ୍ରୀମନ୍ଦିରରେ କ'ଣ ହେବ? ଇଏ ତ ଏଇଗୁଡ଼ା ଚୁଲି କଥା ଚଲିଗଲା, କଳ୍ପବଟ ତ ଛେଦନ ହେଇଛି, ସେ କଥା ସବୁ ସରିଯାଇଛି, ଚିଲ ଉଡ଼ିଛି, ସେ ସରିଯାଇଛି। କିନ୍ତୁ ଚୁଲିଟା ଭାଙ୍ଗିବାଟା ଏଇଟା ଅଶୁଭ କାରକ ସଂକେତ। ବର୍ତ୍ତମାନ ଦେଶ ପାଇଁ ଭଲ ନାହିଁ, ରାଜ୍ୟ ପାଇଁ ଭଲ ନାହିଁ, ଲୋକମାନଙ୍କ ପାଇଁ ଭଲ ନାହିଁ। ବର୍ତ୍ତମାନ ଯୋଗୀ, ଭୋଗୀ, ରୋଗୀ, ତ୍ୟାଗୀ, ବୈରାଗୀ ଇଏ ସମସ୍ତେ ବର୍ତ୍ତମାନ ସଙ୍କଟରେ ପଡ଼ିଛନ୍ତି। ଯୋଗୀ ଲୋକର କିଛି ନାହିଁ, ଗୋଟେ ଥର ଖାଇଲେ ସେ ରହିପାରିବ। ଯିଏ ଭୋଗୀ ଲୋକ ତା ପାଇଁ ତିନିଟା ତିନି ସମୟ, ତିନିଟା ଟାଇମ୍, ତିନି ସମୟ ପର୍ଯ୍ୟନ୍ତ ଖାଦ୍ୟ ଖାଇବା ତା ପାଇଁ ଦରକାର। ରୋଗୀ ଲୋକ ସିଏ ମଧ୍ୟ ବିପଦରେ ପଡ଼ିବ। ତେଣୁ ଏ ସମୟ ଆସିଛି ବର୍ତ୍ତମାନ ସମସ୍ତଙ୍କ ପାଇଁ, ଇଏ ବର୍ତ୍ତମାନ ଅଶୁଭ ସୂଚକ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଦେଶ ବିଦେଶରେ ମହରଗ ହେବ, ଜମ୍ବୁ ଦ୍ୱୀପରେ ପ୍ରବେଶ। ବାହାର ଦେଶରେ ସବୁ ଜଳ ସଙ୍କଟ ଦେଖାଯିବ, ଖାଦ୍ୟ ସଙ୍କଟ ଦେଖାଯିବ। ସେତିକି ନୁହଁ, ପ୍ରାଣତନ୍ତୁ ବି କ୍ଷୀଣ ହେଇଯିବ, ଉପଯୁକ୍ତ ଅମ୍ଳଜାନ ଆଉ ପାଇବେନି। ଆପଣ ଦେଖିବେ
ଅମ୍ଳଜାନ ବି ବିକ୍ରି ହେବ, ଯେମିତି ପାଣି ଯେମିତି ବିକ୍ରି ହେଉଛି।
ଏ ଅମ୍ଳଜାନ ବି ବିକ୍ରି ହେଇଯିବ, ଆଉ ମିଳିବନି ତାଙ୍କୁ। ଆଉ ପାଣି ବିକ୍ରି ହେଉଛି, ଅମ୍ଳଜାନ ତାଙ୍କର ପ୍ୟାକ୍ ହେଇ ସବୁ ବିକ୍ରି ହେବ, ଚାଲିବ। ଏଇ ଆଉ ଦେଖନ୍ତୁ, ଆଉ ସମୟ ଆସିଯାଉଛି ଦେଶ ବିଦେଶରେ ସେମାନେ କ'ଣ କରିବେ ନା ଦେଖିବେ ଶାନ୍ତି କେଉଁଠି ଅଛି।
ତେବେ ସେଇଟା ହେଇ ବି ପାରେ, ଯେତେବେଳେ ୱାର୍ ସିଚୁଏସନ୍ ଆସିବ, ଯୁଦ୍ଧ ହେବ, ସେତେବେଳେ ବାୟୁମଣ୍ଡଳ ବିଷାକ୍ତ ହେବ, ତେଣୁ ତାର ଗୋଟେ ସବଷ୍ଟିଚ୍ୟୁଟ୍ ବାହାରିବ, କେଉଁଠି କମ୍ପାନୀ ଗୋଟେ ବାହାରି ଆସିବ, ସେମାନେ ଅମ୍ଳଜାନ ସେଲ୍ କରିବେ, କରୁଛନ୍ତି ବି।
ହେଇପାରିବ, ସେଲ୍ କରିବେ ନାଇଁ। ମହାପୁରୁଷ ଲେଖିଛନ୍ତି, ଜଳୀୟ ଯୋଜନା ସେଠାରେ ହୋଇବ ଆମ୍ଭପୁର ଠାର ଜାଣ, ନିଗମ ବନିତା ସେଠାରେ ହୋଇବ କୃଷ ଦ୍ୱୀପ ଯେ ପ୍ରମାଣ। ପୃଥିବୀରେ 9ଟା ଦ୍ୱୀପ ଅଛି, ସେ 9 ଦ୍ୱୀପରେ ସମସ୍ତେ ଅଛନ୍ତି।
ଆମର ଯେମିତି ଜମ୍ବୁ ଦ୍ୱୀପ,
ଆମ ଜମ୍ବୁ ଦ୍ୱୀପ, ଶ୍ଵେତ ଦ୍ୱୀପଟା ହେଉଛି ଆମର ଆମେରିକା, ଧଳା ଦ୍ୱୀପ କେଉଁଟା, ଯେଉଁଟା ଫରେନର ଅଛନ୍ତି।
ଧଳା,
ତାପରେ ଆମର ଏଇଟା ହେଉଛି କେଉଁଟା ନା କ୍ରଞ୍ଚ ଦ୍ୱୀପ, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡଟା ହେଉଛି କ୍ରଞ୍ଚ ଦ୍ୱୀପ, ଯେଉଁଠି ଗରୁଡ଼ ସବୁବେଳେ ପ୍ରତ୍ୟେକ ଦିନ ଗରୁଡ଼ ନିବାସ ସ୍ଥାନ ସେ ଦେଶ।
ସେଠି ରହେ।
ତେଣୁକରି ବର୍ତ୍ତମାନ ସମୟ ହେଇଛି ଦେଶ ବିଦେଶରେ ଏସବୁ କାମ ହେବ, ଖାଦ୍ୟ ସଙ୍କଟ ଦେଖାଯିବ, ଜଳ ସଙ୍କଟ ଦେଖାଯିବ, ଅମ୍ଳଜାନ ସର୍ଟେଜ ମଧ୍ୟ ଆସ୍ତେ ଆସ୍ତେ ଦେଖାଯିବ।
ସୁଇଜରଲ୍ୟାଣ୍ଡ କଥା ଯେଉଁ କହିଲେ, ତା ବିଷୟରେ କିଛି ଲେଖା ହେଇଛି କି?
ହଁ, ଗରୁଡ଼ କଥା ସୁଇଜରଲ୍ୟାଣ୍ଡ ଲେଖା ହେଇଛି, ଗରୁଡ଼ ସେଠି ସୁଇଜରଲ୍ୟାଣ୍ଡ ସବୁ ଆସିବ, ରୁଷ ତାକୁ ଇଏ କରିବ। ସୁଇଜରଲ୍ୟାଣ୍ଡ ହେଉଛି ଗରୁଡ଼ କଥା ନା। ଆପଣ ଦେଖିବେ କିଛି ଦିନ ତଳେ କେଉଁ ମସିହା ସେଟା ମୋର ମନେ ପଡ଼ୁନି, ଅନେକ ସାଇଣ୍ଟିଷ୍ଟ ମାନେ ଗୋଟେ ଗରୁଡ଼ ଯାନ ତିଆରି କରିଥିଲେ, ବିଗ୍ ବ୍ୟାଙ୍ଗ।
ହୁଁ ହୁଁ ହୁଁ
ପୃଥିବୀ କେମିତି ହେଇଛି, ପୃଥିବୀର ଭିତରେ କ'ଣ ରହିଛି ରହସ୍ୟ ଉନ୍ମୋଚନ କରିବା ପାଇଁ ଆପଣ ଦେଖିବେ ଗୋଟେ ଗରୁଡ଼ ଯାନ କରିଥିଲେ, ଯାହାକୁ କହନ୍ତି ବିଗ୍ ବ୍ୟାଙ୍ଗ।
ଠିକ୍ ଠିକ୍ ଠିକ୍।
ସବୁ ସାଇଣ୍ଟିଷ୍ଟ ଆସିଥିଲେ, ଅନେକ ଦେଶରୁ ସାଇଣ୍ଟିଷ୍ଟ ଆସିଥିଲେ, ସେଠି ବ୍ରଷ୍ଟ ହେଇଗଲା। ଯେଉଁ ଜାଗା ସେଇଟା ହେଉଛି ଗରୁଡ଼ ସେଇଠି ରହୁଛି। ସେଇଟା ହେଉଛି ଆଜିର ସମାଜରେ, ଆଜିର ଭୌଗୋଳିକ ସ୍ଥିତିରେ, ଆଜିର ଇତିହାସରେ ସେ ସ୍ଥାନ ହେଉଛି ସୁଇଜରଲ୍ୟାଣ୍ଡ, ଯାହାକୁ ପୁରାଣ କହୁଛି ରମ୍ୟକ ଦ୍ୱୀପ।
ରମ୍ୟକ ଦ୍ୱୀପ, ଠିକ୍, ମାଳିକା ସେ ଲେଖା ଅଛି।
ମାଳିକା ଲେଖା ଅଛି ରମ୍ୟକ ଦ୍ୱୀପ, ବର୍ତ୍ତମାନ ଇତିହାସ ତାକୁ କହୁଛି ସୁଇଜରଲ୍ୟାଣ୍ଡ। ସେ ଜାଗାରେ ମଧ୍ୟ ଲୀଳା ଅଛି। ସେଠି ବା ଗରୁଡ଼ ପ୍ରତ୍ୟେକ ଦିନ ଯାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ଗରୁଡ଼ ଏତେ ସବୁଠୁ ଗରୁଡ଼ର ଯାନ ହେଉଛି ଅଧିକା। ଯେତେ ପକ୍ଷୀ ଅଛନ୍ତି, ମୟୂର ଆପଣ ଦେଖିବେ, ଯେତେ ପକ୍ଷୀ ଅଛନ୍ତି ସବୁଠାରୁ ଗରୁଡ଼ର ବେଗ ହେଉଛି ଅଧିକା। ଆଉ ଶରୀର ତତ୍ତ୍ୱ ତ ମନର ବେଗ ଅଧିକା, ଆଉ ଆମେ ସିଆଡ଼ିକି ଆଉ ଯିବାନି।
ନାଇଁ, ଶରୀରତତ୍ତ୍ୱ କଥା ତ ଆମେ ଆଉ ଗୋଟେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଡିସ୍କସ୍ କରିବା। ବାବା, ମୋତେ ଖାଲି ଗୋଟେ ଅଛି ଡାଉଟ୍, ଯାହାକି ନଷ୍ଟ୍ରାଡାମସ୍କର ଭବିଷ୍ୟବାଣୀକୁ ମୁଁ ଯଦି ଆଖି ଆଗକୁ ଆଣେ, ତେବେ ନଷ୍ଟ୍ରାଡାମସ୍କର ଭବିଷ୍ୟବାଣୀ କହୁଛି 2022 ଅନେକ କିଛି ଦେଶମାନଙ୍କ ପାଇଁ ଭଲ ନାହିଁ, ଆଉ 2023ରେ ସେ କହୁଛନ୍ତି 7 ମାସ ଧରି ଯୁଦ୍ଧ ଚାଲିବ। ଆଉ ନଷ୍ଟ୍ରାଡାମସ୍କର ଯେତେ ସବୁ ଭବିଷ୍ୟବାଣୀ ପାଖାପାଖି 70%, 70% ଭବିଷ୍ୟବାଣୀ ତାଙ୍କର ସତ ହେଇଛି। ସେ ଫାର୍ଷ୍ଟ ୱାର୍ଲଡ ୱାର୍ କଥା କହିଥିଲେ, ସେଟା ସତ ହେଇଥିଲା।
ଆମେ ଗୋଟିଏ ହଁ କହିଥିଲେ
ସେକେଣ୍ଡ ୱାର୍ଲଡ ୱାର୍ କହିଥିଲେ ଯେ କି ଆମେରିକା ପରମାଣୁ ପରୀକ୍ଷଣ କରିବ, ପରମାଣୁ ବୋମା ପକେଇବ, ସେଟା ବି ସତ ହେଇଥିଲା। ସେ ଏଟା ବି କହିଥିଲେ ଯେ କି ଆମେରିକାର 44ତମ ପ୍ରେସିଡେଣ୍ଟ ଜଣେ ବ୍ଲାକ୍ ହେବେ, ସେଟା ବି ସତ ହେଇଛି।
ବ୍ଲାକ୍ ହେବେ।
ତେଣୁ ନଷ୍ଟ୍ରାଡାମସ୍କର ଯାହା ଯାହା ଭବିଷ୍ୟବାଣୀ ରହିଛି ଅଧିକାଂଶ ସତ ହେଇଛି। ଆଉ ସିଏ କହିଛନ୍ତି ଯେ କି 2023ରେ 7 ମାସ ପାଇଁ ଯୁଦ୍ଧ ହେବ।
ହଁ ହବ, ମହାପୁରୁଷ ବି ସେ କଥା କହିଛନ୍ତି।
ମହାପୁରୁଷ ସେଟା କିଛି କହିଛନ୍ତି କି?
ହଁ, ମହାପୁରୁଷ କହିଛନ୍ତି 6 ମାସ 180 ଦିନ ଯୁଦ୍ଧ କଥା କହିଛନ୍ତି। ମୁଁ ଗୋଟେ ଏପିସୋଡ଼ରେ କହିଥିଲି ଆପଣଙ୍କୁ, ବୋଧେ ସେଇଟା ଜାଣିନାହାନ୍ତି।
କହିଛନ୍ତି?
ଆଗରୁ ହେ ଯୁଦ୍ଧ ହେଇନଥିଲା, ଆଗରୁ କୁହାହେଇଛି, ଯେଉଁ 13ଟା ରାଷ୍ଟ୍ର କଣ୍ଟ୍ରୋଲ କରିବେ।
ଆଗରୁ ସେଟା କୁହାହେଇଥିବ।
ଏବେ ମଧ୍ୟ ଆପଣ ଯାହା ଦେଖୁଛନ୍ତି, ଆମେ ଆଗରୁ ସେଇଟା କହିଛୁ। ଏଇ ଯେଉଁ ଆମେରିକା ଏବେ ଆପଣ ଦେଖୁଛନ୍ତି, ଆମେରିକା ସାହାଯ୍ୟ କରିବ, ଆମେରିକା ଧମକ ଦେବ ଆମ ଭାରତକୁ, ସେ ବି କରିବ। ଆପଣଙ୍କୁ ଗୋଟେ ଏପିସୋଡ଼ କୁହାଯାଇଛି 13ଟା ରାଷ୍ଟ୍ର ଆସିକି ଆମେ ଏ କରିବେ କଥା ଲେଖିଛନ୍ତି।
ଆମକୁ ସପୋର୍ଟ କର, ନହେଲେ ଆମେ ପୁଣି ଅସୁବିଧାରେ ପକେଇବୁ।
କିନ୍ତୁ ସମସ୍ତେ ଧମକ ଦେଲେ ମଧ୍ୟ ମହାପୁରୁଷ କହିଛନ୍ତି, ସିଂହଳ ଦ୍ୱୀପରେ ରାସ ଆରମ୍ଭିବ ଜମ୍ବୁ ଦ୍ୱୀପ କ୍ଷେତ୍ର ସାର, ସେଠାରେ ଆମ୍ଭର ଉଦୟ ଅସଦେ ପାରାଦ୍ୱୀପୀ ହେତୁ ଧର। ପାରାଦ୍ୱୀପ ହେଉଛି ଉଦୟବଟ।
ଆଚ୍ଛା।
ସେ ଯେଉଁ ଲୀଳାଟା, ଜମ୍ବୁଦ୍ୱୀପ ଲୀଳାଟା ଉତ୍କଳରେ ଆସି ପହଞ୍ଚିବ କେଉଁ ଜାଗା ନା ପାରାଦ୍ୱୀପ ଉଦୟବଟ ଠାରେ। ଯେଉଁ ଉଦୟବଟ ଠାରେ ମହାପୁରୁଷ ରାଜୀବ ଲୋଚନ ଦାସ ସମାଧିସ୍ଥ ହୋଇଛନ୍ତି।
ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସ, ତାଙ୍କ ସେଟା ହେଉଛି ତପସ୍ୟାସ୍ଥଳୀ।
ଦାସ ସମାଧି ସେ ଜାଗାରେ ମଧ୍ୟ କିଛି ଲୀଳା ରହିବ, ମହାପୁରୁଷ କହିଛନ୍ତି। କିନ୍ତୁ କହିବାର ଅର୍ଥ ଇଏ ଯୁଦ୍ଧ ଚାଲିବ, ମହାପୁରୁଷ ଲେଖିଛନ୍ତି ଏଇଟା ଚାଲିବ, ଆଉ ସମୟ ଭଲ ନାହିଁ, ଇଆଡ଼ିକି ଚାଲିବ, ଇଆଡ଼ିକି ଚାଲିଲେ ଆଉ କିଛି ହେବାର ନାହିଁ।
ଆଚ୍ଛା, ଏ ଯେଉଁ ରାଜୀବ ଲୋଚନ ଦାସଙ୍କ କଥା କହିଲେ, ତାଙ୍କର ବି ଭବିଷ୍ୟବାଣୀ କୁହାଯାଇଛି।
ଆଜ୍ଞା।
ବୋଧହୁଏ ସେଟା 200 ବର୍ଷ ପୂର୍ବରୁ ସେ ଲେଖିଥିଲେ।
ରାଜୀବ ଲୋଚନ ଗୋଟେ ଲେଖିଛନ୍ତି ଅସ୍କନ୍ଦ ଭାଗବତ।
ହଁ।
ଅସ୍କନ୍ଦ, ଉଦୟ ସ୍କନ୍ଦ।
ହଁ।
ସେ ଉଦୟ ସ୍କନ୍ଦରେ ଅସ୍କନ୍ଦରେ କହିଛନ୍ତି, କଳିର ତମ ଗୁଣ ଜାଣି ଲୀଳା କରିବେ ବେଣୁ ପାଣି, ସେଠାରେ ମହରଗ କାଳ ଦେଶ ବିଦେଶୁ ହେବ ଝଡ଼, ଆସିବେ ଭକ୍ତ ଭେଳା ଭେଳା ଜମ୍ବୁଦ୍ୱୀପର ନିତ୍ୟ ଲୀଳା, ଉତ୍କଳ ଭୂମି ସାକ୍ଷୀ ଥିବ ସେଠାରେ ଆମ୍ଭ ରାସ ହେବ। ପରିଷ୍କାର ସେ ଲେଖିଦେଇଛନ୍ତି। ଦେଶ ବିଦେଶର ଲୋକଙ୍କର ଯେତେବେଳେ ଖାଦ୍ୟ ସଙ୍କଟ ଦେଖାଯିବ, ସେମାନେ କହିବେ କେଉଁଠି ରାସ ହେଉଛି, କେଉଁଠି ଜଗନ୍ନାଥ ରହିଲେ, କ'ଣ କଲେ ଜଗନ୍ନାଥଙ୍କ ଲୋକମାନେ ଭୁବନ ଆମର ଉତ୍କଳରେ ରହିକି ଲୋକମାନେ ଆନନ୍ଦରେ ଅଛନ୍ତି, ଭଗବାନଙ୍କର ନାମ କରୁଛନ୍ତି, ସେ ନାମ ସ୍ଥଳୀକି ଖୋଜିବେ ସବୁ। ଓଡ଼ିଶାରେ ସବୁ ସ୍ଥାନମାନ ଖୋଜିବେ, ଖୋଜି ଆରମ୍ଭ କରିବେ। ପାରାଦ୍ୱୀପ ଠାରୁ ପ୍ରାଚୀ ପର୍ଯ୍ୟନ୍ତ ଉତ୍କଳ ଭିତରେ ଯେତେ ସବୁ ସ୍ଥାନ ଅଛି, ମହାପୁରୁଷଙ୍କ ସ୍ଥାନ, ଅଚ୍ୟୁତଙ୍କ ସ୍ଥାନ, ସେ ସ୍ଥାନମାନ ସବୁ ଖୋଜିବେ। କାହିଁକିନା ଅନ୍ନ ସଙ୍କଟ ତାଙ୍କୁ ଦେଖାଯିବ, ଆଉ ଶାନ୍ତି ପାଇବେନି, ଭାରତକୁ ସବୁ ଲମ୍ବା ଧାଡ଼ି ଦେବେ।
ଖୋଜା ହବ,
ଏ ସମୟ ଆସୁଛି, ଏ ଆଗକୁ ପରୀକ୍ଷା ହେବ, ଏ ସମୟ ସବୁ ଅଛି, ପାଖେଇ ଆସିଲେ ଏଇ ସମୟ।
ପାଖେ ଆସିଲାଣି ଟାଇମ୍।
ତେଣୁ ଭାରତୀୟ ସଂସ୍କୃତି ଏମିତି ପରମ୍ପରା, ଭାରତୀୟ ସଂସ୍କୃତିରେ ଖାଦ୍ୟ ସଙ୍କଟ ଦେଲେ ମଧ୍ୟ ତାର କିଛି କ୍ଷତି ହେବ ନାହିଁ, କାରଣ ଭାରତକୁ ହିଁ ସମସ୍ତେ ମାନିବେ। ସେ ସମୟ ବର୍ତ୍ତମାନ ପଳେଇ ଆସିଲେ, ପ୍ରଭୁ କରୁଛନ୍ତି ସେ କ୍ଷେତ୍ର।
ତେବେ ବାବା, ଆ ପାଇଁ କିଛି ପ୍ରତିକାର ଅଛି ନା ନାହିଁ? ଆମେ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଟଲିଷ୍ଟ ମହାପୁରୁଷମାନଙ୍କର ଯେଉଁ ଭବିଷ୍ୟତବାଣୀ ରହିଛି ସେଟା ଭୁଲ ସାବ୍ୟସ୍ତ ହେଉ।
ପ୍ରତି କାହିଁ ଭୁଲ ସାବ୍ୟସ୍ତ ହେବ, କ'ଣ ପାଇଁ
ଆମେ ଦେଖିପାରିବା ସେ ଯେଉଁ ଘଟଣା ସବୁ ଘଟିବ, ଭୟଙ୍କର ଘଟଣା ସବୁ ଘଟିବ।
ସବୁ ଦେଖିବା ଆଖିରେ। ଶୁଣନ୍ତୁ, ଅଚ୍ୟୁତଙ୍କର ମୁଁ ଗୋଟେ କହୁଛି, ଗୋଟେ ସେଟା କହିବା କଥା ନୁହଁ। ଆମ ଓଡ଼ିଶାରେ ଯେଉଁ 64 ସିଦ୍ଧ ଅଛନ୍ତି, ଏମିତି ଗୋଟେ ପତ୍ର ଅଛି, 9ଟା ପତ୍ର ଅଛି, ଆପଣ ତାକୁ ଯଦି ପତ୍ରଟା ଖାଲି ଖାଇବେ, ଆପଣ 6 ମାସ ରହିଯିବେ, ମେଡ଼ିକାଲ ସାଇନ୍ସ ଫେଲ୍ ହେଇଯିବ, ଜାଣିପାରିବେନି। 6 ମାସ ଆପଣ ଉପାସ ରହିଲେ ବି କିଛି ହେବନି, ଆପଣଙ୍କୁ ଏନର୍ଜି ଯୋଗାଇବ। ସେଇଟା ହେଉଛି ଓଡ଼ିଶାରେ ଖାଦ୍ୟ ଆବଶ୍ୟକ ନାହିଁ, ଓଡ଼ିଶାରେ ଅଛି।
ଖାଦ୍ୟ ଆବଶ୍ୟକ ନାହିଁ। ଆଚ୍ଛା, ସେଇଟା ଓଡ଼ିଶାରେ ଅଛି? ଆପଣ ଦେଖିଛନ୍ତି ସେଇଟା?
ହଁ, ଦେଖିଛି,
କେଉଁଠି ସେଇଟା ଅଛି? ନା କ୍ୟାମେରା କହିବେନି? ଆଚ୍ଛା, ଠିକ୍ ଅଛି ବାବା, ମୁଁ ଆପଣ ବାଧ୍ୟ କରିବିନି। କିନ୍ତୁ ସେ ଅଲୌକିକ ଯେଉଁ ବୃକ୍ଷ ସେଟା ଓଡ଼ିଶାରେ ଅଛି, ଏବେ ବି ଅଛି।
ଓଡ଼ିଶାରେ ହିଁ ଅଛି, ଏବେ ବି ଅଛି। ସେ ଯେତେବେଳେ ଖାଦ୍ୟ ସଙ୍କଟ ଦେଖାଯିବ, ଉତ୍କଳରେ ବି ଦେଖାଯିବ ନା, ଯେତେବେଳେ ଦେଖାଯିବ କେତେକ ସିଦ୍ଧ ଭକ୍ତ ସେ ଖାଦ୍ୟମାନଙ୍କୁ ସବୁ, ସେ ପତ୍ରମାନଙ୍କୁ ସମସ୍ତଙ୍କୁ ଦାନ କରିବେ। କହିଲେ ପତ୍ର ଫୁଲ ଭକ୍ଷ୍ୟ କରିବେ ପରା ସନ୍ଥ ସମାଜ, ଭାରତୀୟ ଲୀଳା ରହିବ ଟେକ ମୋହର ଭାବ, ଚିତ୍ତ ନିବସିବେ କାଳିଆ ସିନା ଗୁପ୍ତରେ ଅଛି, ପ୍ରାଚୀ ତଟ କଳେ ଲିତ୍ୟ ଆରମ୍ଭ କରିବ ବାଛି। କହିଲେ ପ୍ରାଚୀ କୂଳର ସ୍ଥାନରେ ଅଛି, ଖଣ୍ଡଗିରିରେ କିଛି ସ୍ଥାନରେ ସେ ପତ୍ର ଅଛି, ଧନିଆ ପାହାଡ଼ରେ ସେ ପତ୍ର ଅଛି, ଗନ୍ଧମାଦନ ପାଖରେ ପତ୍ର ଅଛି, ସୀମାଞ୍ଚଳମ ଗୋଟେ ଅଛି କ୍ଷେତ୍ର ଯେଉଁଠି ନୃସିଂହ ଆମର ପ୍ରହ୍ଲାଦ ଅଛନ୍ତି, ସେ ଜାଗାରେ ଗୋଟେ ପାହାଡ଼ ଅଛି, ସେଠି ସେ ପତ୍ର ଅଛି। ଆଉ କେଉଁଠି ଅଛି?
ସେ ଆନ୍ଧ୍ରରେ ଯାଉଛି,
ଆନ୍ଧ୍ର ସେଠି ଅଛି କେରଳର। ତାପରେ ପଶୁପତିନାଥ ଯେଉଁଠି ଅଛନ୍ତି ଗିରିତୁଙ୍ଗ ପାହାଡ଼, ସେଠି ମଧ୍ୟ ସେ ପତ୍ର ଅଛି। ବହୁତ ଅଧିକା ସଂଖ୍ୟା ପତ୍ର ଅଛି ଭାରତରେ, ଉତ୍କଳରେ।
ଉତ୍କଳରେ।
ଉତ୍କଳରେ ସେ ବୃକ୍ଷ ଅଛି।
କ'ଣ ସେ ବୃକ୍ଷ ନାଁଟି କ'ଣ?
ସେ ବୃକ୍ଷଟା ହେଉଛି ଅକ୍ଷୟ ବର୍ଣ୍ଣ ଫଳ, ଫଳ ଯାହାକୁ କୁହାଯାଏ ଋଷି ଫଳ।
ଖୋଲିବେ ତ? ଅକ୍ଷୟ ବର୍ଣ୍ଣ ଫଳ, ଅକ୍ଷୟ ବର୍ଣ୍ଣ ଫଳ, ଋଷି ଫଳ। ତେବେ ଦର୍ଶକ ବନ୍ଧୁ, ବାବା ସବୁଠାରୁ ଗୋଟେ ବଡ଼ ରାଜ ଏଠି ଖୋଲିଲେ ସିଧାସଳଖ କ୍ୟାମେରା ସାମ୍ନାରେ। କହିଲେ ଉତ୍କଳରେ ସେଇ ବୃକ୍ଷ ଅଛି ଯାହା ଖାଇଲେ 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବନି, ବଡ଼ିକୁ ଅଦ୍ଭୁତ ପ୍ରକାର ଏକ ଏନର୍ଜି ମିଳିବ। ତେବେ ସେ ଫଳର ନାଁ ବାବା କହିଲେ ସେଟା ହେଉଛି ଅକ୍ଷୟ ବର୍ଣ୍ଣ ଫଳ। ଯଦି ଆପଣଙ୍କ ଅଞ୍ଚଳରେ ବି ଏଭଳି କିଛି ବୃକ୍ଷ ଅଛି, ଆପଣ ତା ବିଷୟରେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ତ ବାବା କୁହନ୍ତୁ।
ସେଇ ଫଳଟାକୁ 64 ସିଦ୍ଧମାନେ ଜାଣିଛନ୍ତି। ସେ ଯେଉଁ 64 ସିଦ୍ଧ ଓଡ଼ିଶାରେ ହିଁ ଉତ୍କଳରେ ଜନ୍ମ ହୋଇଛନ୍ତି, ଭାରତରେ ନୁହଁ, ଉତ୍କଳରେ ଜନ୍ମ ହୋଇଛନ୍ତି।
ଆଚ୍ଛା,
ସେ ବୃକ୍ଷକୁ ଜାଣିଛନ୍ତି। ସମୟ ଆସିବ ସେ ବୃକ୍ଷର ଗୋଟିଏ ପତ୍ର ସମସ୍ତଙ୍କୁ ଏମିତି ସମୟ ଅନ୍ନ ସଙ୍କଟ ଦେଖାଯିବ, ଖାଦ୍ୟ ସଙ୍କଟ ଦେଖାଯିବ, ସେଇ ଜଳ, ସେଇ ବୃକ୍ଷର ଫଳ ଖାଇକି, ସେଇ ବୃକ୍ଷର ପତ୍ର ଖାଇକି ସେମାନେ ଜୀବନ ଅତିବାହିତ କରିବେ ଏବଂ ସେମାନେ ମଧ୍ୟ ତାଙ୍କ ଶିଷ୍ୟମାନଙ୍କୁ, ଭକ୍ତମାନଙ୍କୁ ସେଇ ଜିନିଷ ସବୁ ଦେବେ।
କରିବେ।
ଇଏ କଥା ମଧ୍ୟ ପରିଷ୍କାର ଲେଖିଛନ୍ତି ମହାପୁରୁଷ। ମହରଗ ଯେତେବେଳେ କାଳ ଆସିବ ଏମିତି ଅନ୍ନ ସଙ୍କଟ ଦେଖାଯିବ, କିନ୍ତୁ ଭାରତର କିଛି ଅସୁବିଧା ହେବନି, କିନ୍ତୁ ସଙ୍କଟ ଦେଖାଯିବ।
ଦେଶ ବିଦେଶର ଲୋକମାନେ ଆସିକି ସେଇ ସିଦ୍ଧମାନଙ୍କୁ ପଚାରି ସେ ବୃକ୍ଷ କେଉଁଠି ଆଉ ବସେ ଉଠେଇ ଦେବେନି। ମହାପୁରୁଷ ଲେଖିଛନ୍ତି, ଋଷି ଫଳ ଯହିଁ ଗୁପତ ଅଛି ଉତ୍କଳ ଧାରେ, ସିଦ୍ଧ ସାଧୁମାନେ ଜପୁଣ ଅଛନ୍ତି ଖଣ୍ଡଗିରିରେ। ଏକାମ୍ର କ୍ଷେତ୍ରରେ ଲୀଳା ହୋଇବ ଶୁଣ ବାରଙ୍ଗ, ଆମ୍ଭ ତଥି ପରେ ରହିବ ସିନା ଉତ୍କଳ ଭେଦ। ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି, ଇଏ ସମସ୍ତେ ଆସିବେ ଉତ୍କଳକୁ। କାହିଁକିନା ପୃଥିବୀର ଶିରୀ ହେଉଛି ଜଗନ୍ନାଥ ମହାପ୍ରଭୁ, ପୃଥିବୀର ମସ୍ତକଟା ହେଉଛି ଜଗନ୍ନାଥ। ଜଗନ୍ନାଥ ତତ୍ତ୍ୱଟା କେବଳ ହିଁ ଉତ୍କଳରେ ଅଛି। ଏବଂ ଉତ୍କଳରେ ଜଗନ୍ନାଥ ଯେଉଁ ଚେରମୂଳି ଆପଣ ଜାଣିଛନ୍ତି, ଜଗନ୍ନାଥ ଦଶମୂଳି ଗୋଟେ ପାର୍ଟ ଅଛି। ଜଗନ୍ନାଥଙ୍କୁ ଯେତେବେଳେ ଜ୍ୱର ହୁଏ 10ଟା ମୂଳ ଖାଆନ୍ତି, ଜ୍ୱର ଭୋଗ ହୁଏ, ସେ ଦଶମୂଳ ଆମେ ମଧ୍ୟ ଚିହ୍ନିଛେ।
ଆଚ୍ଛା,
ହଁ, ପଣ୍ଡା ମଧ୍ୟ ଜାଣିଛନ୍ତି ସେ ଦଶମୂଳ ଏବେ ସବୁ ଇଏ କରିଛନ୍ତି।
ସମସ୍ତେ ଜାଣିଥିବେ।
କିନ୍ତୁ ମହାପୁରୁଷ ଚରକ ସଂହିତାର ଅନେକ କଥା ଲେଖିଛନ୍ତି। ଅଚ୍ୟୁତ ମଧ୍ୟ ତାଙ୍କର ଆୟୁର୍ବେଦ ଶାସ୍ତ୍ରରେ ଅନେକ ଔଷଧୀୟ ବୃକ୍ଷ ଲେଖିଛନ୍ତି, ତାହା ପରିପ୍ରକାଶ ନୁହେଁ,
ହଁ, ଠିକ୍ ଠିକ୍। ଶ୍ରୀ ଅଚ୍ୟୁତ ମଧ୍ୟ ତାଙ୍କର ବହୁତ ଜିନିଷ ଲେଖିଛନ୍ତି।
ଲେଖିଛନ୍ତି। ତେଣୁ ଅନ୍ନ ସଙ୍କଟ ଜଳ ସଙ୍କଟ ଆମର ଯଦି ଦରକାର ପଡ଼େ ଦେଖାଦେଲେ ମଧ୍ୟ ଲୋକ ପତ୍ର ଖାଇକି ବଞ୍ଚିଯିବେ, ପାଣି ପିଇକି ବଞ୍ଚିଯିବେ।
ଋଷି ମୁନିର ଦେଶ ହେଲା କି ସାଧୁ ସନ୍ଥଙ୍କର ଦେଶ, କିଛି ଅସୁବିଧା ହେବନି।
ଋଷି ମୁନିର ଦେଶ, ସାଧୁ ସନ୍ତଙ୍କର ଦେଶ, ଯୋଗର ଦେଶ, କିଛି ଅସୁବିଧା ନାହିଁ। ଆପଣଙ୍କୁ ମୁଁ ମଧ୍ୟ ଯେତେବେଳେ କେତେବେଳେ ଆସିବି, ଆପଣ ଯଦି ଆପଣ 21 ଦିନ ମଧ୍ୟ କିଛି ଖାଇପାରିବେନି, ସେ ପତ୍ର ଅଛି।
ଠିକ୍ ଅଛି ବାବା, ମୁଁ ଆପଣଙ୍କୁ ଖାସ୍ କରିକି ଆଉ ତ ସୁଟିଂ ପାଇଁ ଆସିବିନି, ଖାସ୍ ସେଇ ପର୍ପସ୍ ପାଇଁ ଆସିବି। ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଖାସ୍ କରିକି ଗୂଢ଼ ତତ୍ତ୍ୱ ଯାହାକି କୁହନ୍ତି ମାନେ ଗୁପ୍ତ ଜିନିଷ, ସେଇଟା ପରିପ୍ରକାଶ କଲେ ଆମ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ମାଳିକା ଗବେଷକ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁପ୍ରିୟ କାହ୍ନୁ ବାବାଙ୍କୁ। ବାବାଙ୍କ ସହିତ କଥା ହେଇକି ତ ବହୁତ ସୁନ୍ଦର ଜିନିଷ ସବୁ ସାମ୍ନାକୁ ଆସିଲା। ବାବାଙ୍କର ଗୋଟିଏ କଥା ଯାହାକି ଆମକୁ ବିଚଳିତ କଲା, ସେଇଟା ହେଉଛି ବାବା କହିଲେ ଯୋଗୀ ଭୋଗୀ ରୋଗୀ ତ୍ୟାଗୀ ବୈରାଗୀ କେହି ବାଦ ପଡ଼ିବେନି, ସମସ୍ତେ ସଙ୍କଟରେ ପଡ଼ିବେ। ତେବେ ଏସବୁ ମାଳିକାରେ ଲେଖା ଅଛି। ଆମେ ତ ଭଗବାନଙ୍କୁ ଡାକୁଛୁ ସେଦିନ ହୁଏତ ବିଶ୍ୱବାସୀଙ୍କୁ ଦେଖିବାକୁ ନ ମିଳୁ, ମାଳିକା ଏଠି ମିଛ ହେଇଯାଉ। ତେବେ ଯାହା କିଛି ହେବାକୁ ଅଛି ତାକୁ ତ କେହି ଏଡ଼େଇ ଦେଇପାରିବେନି। ଯୋଡ଼ି ରୁହନ୍ତୁ ଆମ ସହିତ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।